ଥିବା ଦୁଇଟି କୋଭିଡ କେୟାର ସେଣ୍ଟରର ଅଗ୍ନି ସୁରକ୍ଷା ଯାଞ୍ଚ କରାଯାଇଛି। ପୁରୀର ଅଗ୍ନିଶମ ବାହିନୀ ଅଧିକାରୀ ଏବଂ ଖୋର୍ଦ୍ଧା ଅଗ୍ନିଶମ ବିଭାଗ ଅଧିକାରୀ ଉଭୟ କେନ୍ଦ୍ର ବୁଲି ଦେଖିଥିଲେ। ସୂଚନାଯୋଗ୍ୟ, ଜାମୁଝରୀଠାରେ 500 ଶଯ୍ୟା ବିଶିଷ୍ଟ କେନ୍ଦ୍ର ଏବଂ ପ୍ରାଣନାଥ ମହାବିଦ୍ୟାଳୟଠାରେ ଥିବା 145 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଖୋଲାଯାଇଛି। ତେବେ ଯାଞ୍ଚ ସମୟରେ ଉଭୟ କେନ୍ଦ୍ର ସୁରକ୍ଷିତ ଥିବା ଅଧିକାରୀମାନେ ଅନୁଭବ କରିଛନ୍ତି। କେବଳ ପ୍ରାଥମିକ ଅଗ୍ନିଶମ ସୁରକ୍ଷା ସରଞ୍ଜାମ ରଖିବାକୁ ପରାମର୍ଶ ଦିଆଯିବ ବୋଲି କହିଥିଲେ।
ଆମେ ଏ କୋଭିଡ କେୟାର ସେଣ୍ଟର ଦେଖୁଥିଲୁ ଫାୟାର ସେଫ୍ଟି ବାବଦରେ। ଯାହା ରିକ୍ୱାରମେଣ୍ଟ ହେବ ତାଙ୍କୁ ଆମେ ଆଜି ଲେଖିକିରି ଦେଇଦେବୁ ରିପୋର୍ଟ କରିକିରି। ସେ ଅନୁସାରେ ଯାହା ମିନିମମ୍ ରିକ୍ୱାରମେଣ୍ଟ ହେବ ସେଇଟା ସରକାର ନିଶ୍ଚୟ କରିବେ। ଏଇଟା ଆମେ ଆଜି ସୁଦ୍ଧା ତାଙ୍କୁ କରେସ୍ପଣ୍ଡେନ୍ସ କରିଦେଲେ ସେ ବ୍ୟବସ୍ଥା କରିଦେବେ, ସେମିତି କିଛି ଅସୁବିଧା ନାହିଁ। 500 କାପାସିଟି ଅଛି ଯାହା ଇନଫର୍ମେସନ୍ ହେଲା। କେତେ ଲୋକ ଅଛନ୍ତି ତାଠି ନାହିଁ, କିନ୍ତୁ ମ୍ୟାକ୍ସିମମ୍ 500 ଲୋକ ରହିପାରିବେ ବୋଲି ବ୍ୟବସ୍ଥା ଅଛି। ଆଉ କିଛି ଅସୁବିଧା ନାହିଁ। ବିଶେଷ କିଛି ଫାୟାରର କିଛି ସେମିତି କିଛି ହାଜାର୍ଡସ୍ ସେମିତି ନାହିଁ ଆ ଭିତରେ ସବୁ।
ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।